କେନ୍ଦ୍ରରେ ଆମ୍ ଆଦମୀ ପାର୍ଟି ତାର ଦକ୍ଷତା ଆଉ ସୁଶାସନ ଗଢ଼ି ଚାଲିଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଆପଣଙ୍କ ଦର୍ଶକମାନଙ୍କୁ ମୁଁ କହିବି, ପୃଥିବୀରେ ଯଦି ଅଷ୍ଟମାଶ୍ଚର୍ଯ୍ୟ କିଛି ଥାଏ, ତାହେଲେ ସେ ହେଉଛି ଅରବିନ୍ଦ କେଜରିୱାଲ। ଦୂର ଦୂର ପର୍ଯ୍ୟନ୍ତ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ତଥାପି ଗୋଟେ ଲୋକ ପ୍ରଶାସନିକ ସେବାରୁ ଆସି ଭାରତ ରାଜନୀତିରେ ନିଜର ସ୍ୱତନ୍ତ୍ର ଦଳ ସ୍ଥାପନ କରି ତାକୁ ଆଜି ଏଭଳି ସ୍ତରରେ ପହଞ୍ଚେଇଛି, ଭାରତ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥିରେ ମୁଖ୍ୟ କାରଣ ହେଉଛି ସେ ଜଣେ ବିପ୍ଳବୀ, ଜଣେ ତ୍ୟାଗୀ ଏବଂ ଜଣେ ସଚ୍ଚୋଟ ବ୍ୟକ୍ତି। ସେଥିପାଇଁ ଆଜି ଆମେ ତାଙ୍କର କର୍ମୀ ଭାବେ ନିଜକୁ ଗର୍ବିତ ମନେ କରୁଛୁ। ଆଗାମୀ ଦିନରେ ଭାରତର ଆଶା ଓ ଭରସା କେବଳ ଅରବିନ୍ଦ କେଜରିୱାଲ।
ଦେଖନ୍ତୁ, ଓଡ଼ିଶାରେ ଦିନକୁ ଦିନ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ଲୋକମାନଙ୍କର ଲୋକପ୍ରିୟତା ବଢ଼ିଛି, ଯେଉଁଭଳି ଭାବରେ ଲୋକମାନେ ଝାଡ଼ୁ ଚିହ୍ନକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିଛନ୍ତି, ଏ କ୍ଷେତ୍ରରେ ଆପଣ କ'ଣ ମତ ରଖିବେ, କ'ଣ କହିବେ?
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସଂଗଠନ ଆଗକୁ ବଢ଼ିଛି। ଗତ ବର୍ଷ ଶ୍ରୀଯୁକ୍ତ ମହାପାତ୍ର ଯେଉଁ ବିଜୁଳି ଆନ୍ଦୋଳନ କରିଥିଲେ, ତା'ର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାର କର୍ମୀମାନଙ୍କ ମଧ୍ୟରେ, ଓଡ଼ିଶାର ଜନସାଧାରଣମାନଙ୍କ ମଧ୍ୟରେ ପଡ଼ିଛି ଏବଂ ଏକ ଅଣ୍ଡରୱେଭ୍, ଏକ ଦେଖାଯାଉନଥିବା ସ୍ରୋତ ଲୋକମାନଙ୍କ ଭିତରେ ଅଛି। ଆମେ ଯୁଆଡ଼େ ଯାଉଛୁ, ସିଆଡ଼େ ଲୋକମାନଙ୍କର ଆଦର, ଭଲ ପାଇବା, ସମ୍ମାନ ଆମେ ପାଉଛୁ ଏବଂ ଆଶା କରୁଛୁ ଏହାର ପ୍ରଭାବ ଆଗାମୀ ଦିନରେ ଶାସକ ଦଳ ଅନୁଭବ କରିବ। ପାଇଁ ଦୀର୍ଘ ସମୟ ଲାଗିବ। ଏ ସମସ୍ତର ସମାଧାନ ଗୋଟିଏ, କେବଳ ଆମ୍ ଆଦମୀ ପାର୍ଟି। ତେଣୁ ଲୋକମାନେ ସତୃଷ୍ଣ ନୟନରେ ଆମ୍ ଆଦମୀ ପାର୍ଟିକି ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି।
ଦୀର୍ଘ 24 ବର୍ଷ ଓଡ଼ିଶାରେ ଗୋଟିଏ ଦଳର ହିଁ ଶାସନ। ଯେଉଁଭଳି ଭାବରେ ତାଙ୍କର ଶାସନ ରହିଛି, କେବଳ ତାଙ୍କର ହିଁ ପ୍ରଭାବ ରହିଛି। ଏଭଳି ଗୋଟିଏ ଶାସକ ଦଳର ଶାସନ ଆଉ ତାର ପ୍ରଭାବ ଭିତରେ ଆମ୍ ଆଦମୀ କିଭଳି ଭାବରେ ଓଡ଼ିଶାରେ ତାର କାର୍ଯ୍ୟଦକ୍ଷତା ଦେଖେଇବ, କ'ଣ?
ମୁଁ ଏଇଠି ଆପଣଙ୍କ ସହିତ ଅସହମତ ହେବି। ମୁଁ ଚିନ୍ତା କରୁନି ଯେ ଓଡ଼ିଶାରେ ଗୋଟିଏ ଦଳ ଶାସନ କରୁଛି। ମୁଁ ଚିନ୍ତା କରୁଛି ଯେ ଓଡ଼ିଶାରେ ଥିବା ପ୍ରମୁଖ ତିନୋଟି ଯାକ ଦଳ ମିଳିତ ଭାବରେ ଶାସନ କରୁଛନ୍ତି। ଏଠି ଯଦି ବିରୋଧୀ ଥାଏ, ତାହେଲେ କେବଳ ଆମ୍ ଆଦମୀ ପାର୍ଟି। ଧାନ କିଣା ବିକାରେ ଦୁର୍ନୀତି ହେଉଛି, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହୋଇଯାଇଛି। କୌଣସି ବି ରାଜନୈତିକ ଦଳ ଏହାକୁ ନେଇ କେବେ ବି ବିଧାନସଭାରେ ହେଉ, ରାଜରାସ୍ତାରେ ହେଉ, ଆନ୍ଦୋଳନ କରିବା, ପ୍ରଶ୍ନ ଉଠାଇବା ଆପଣ ଦେଖୁଛନ୍ତି କି? ସେମାନଙ୍କ ଭିତରେ ଏକ ଅଦୃଶ୍ୟ ବୁଝାମଣା ରହିଛି, ଯାହାକୁ ସାଧାରଣ ଲୋକ ଅନୁଭବ କରୁଛନ୍ତି, କିନ୍ତୁ ତାର କୌଣସି ବିକଳ୍ପ ପାଇପାରି ନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏକ ବିକଳ୍ପ ଭାବରେ, ସାଧାରଣ ଜନତାଙ୍କ ପାଇଁ ଏକ ବିକଳ୍ପ ଭାବରେ ଆମ୍ ଆଦମୀ ପାର୍ଟି ଆଜି ଓଡ଼ିଶାରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ବ୍ୟାପକ ଭାବରେ ଏକ ଆନ୍ଦୋଳନ ଭାବରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ପ୍ରତି ଘରେ, ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ନିଜର ସଂଗଠନକୁ ଦୃଢ଼ କରିବ।
ଆଉ ଗୋଟେ କଥା ଏଠି ଉଠୁଛି ଯେ ଯେଉଁଭଳି ଭାବରେ ଓଡ଼ିଶାରେ ହତ୍ୟା ହେଉ।
ଭାବରେ ଆଗାମୀ 2024 ନିର୍ବାଚନ ପାଇଁ ଯେଭଳି ଭାବରେ ପ୍ରସ୍ତୁତ, ନିଜ ଦଳ ପାଇଁ ପ୍ରସ୍ତୁତ କରିଛନ୍ତି, ଯେଭଳି ରଣନୀତି ପ୍ରସ୍ତୁତ, ସେସବୁ ଉପସ୍ଥାପନା କଲେ। ଆମର ବିଏମସି ଟିଭି ଓଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମକୁ ସୁଯୋଗ ଦେଇଥିବାରୁ ଆମେ ଆପଣଙ୍କୁ, ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ। ଏବଂ ଆମର ବାର୍ତ୍ତା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଆପଣଙ୍କ ବନ୍ଧୁମାନଙ୍କ ନିକଟରେ ପହଞ୍ଚାନ୍ତୁ, ଅଧିକରୁ ଅଧିକ ଆପଣ ନିକଟସ୍ଥ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା ଆମ୍ ଆଦମୀ ପାର୍ଟିର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ ଆପଣଙ୍କ ଅଞ୍ଚଳର, ଆପଣଙ୍କ ରାଜ୍ୟର, ଆପଣଙ୍କର ମଧ୍ୟ ଉନ୍ନତି ହେବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବିଏମସି ଟିଭି ଓଡ଼ିଆର ଏକ ସ୍ୱତନ୍ତ୍ର, ଏକ ଭିନ୍ନ କାର୍ଯ୍ୟକ୍ରମ ଆମ ଅତିଥିରେ ଆଜି